ବିଜୁ ଜନତା ଦଳର ସମନ୍ୱୟ କମିଟିର ପ୍ରଥମ ବୈଠକ ଶଙ୍ଖ ଭବନରେ ଚାଲିଥିବା ଏ ବୈଠକରେ ଅଧ୍ୟକ୍ଷତା କରିଥିଲେ ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଦ୍ୱାରା ଚୟନ କରାଯାଇଥିବା ସମସ୍ତ 15 ଜଣ ସଦସ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ। ରାଜ୍ୟର ଅନେକ ପ୍ରସଙ୍ଗ ସହିତ ବିଜେଡିର ରାଜ୍ୟସ୍ତରୀୟ ସଂଗଠନ ନେଇ ଏହି ବୈଠକରେ ଆଲୋଚନା ହୋଇଛି।
ଆପଣମାନେ ଜାଣନ୍ତି ଯେ ଆମ ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏକ 15 ଜଣିଆ ସମନ୍ୱୟ ଓ କାର୍ଯ୍ୟାନ୍ୱୟନ କମିଟି ଗଠିତ ହୋଇଛି ଏବଂ ତାର ଆଜି ପ୍ରଥମ ବୈଠକ ଆମ ଦଳର ହେଡ଼କ୍ୱାର୍ଟର ଶଙ୍ଖ ଭବନରେ ଏଇଠି ଅନୁଷ୍ଠିତ ହୋଇଯାଇଛି।